ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ରାଧା ବାପି ଆଣ୍ଡ ଫ୍ୟାମିଲି। ଏଇଠି ଆପଣ ଦେଖନ୍ତୁ, ଆମେ ଯାଇଛୁ। ଏ ଜାଗା ହେଉଛି ଖଣ୍ଡଗିରିର ମା ଭୁଆସୁଣୀ ଠାକୁର ଅଛନ୍ତି ସେଠି, କୋଚିଳା ଖାଇ ମଠ। ସେ ମଠକୁ ଆମେ ଯାଉଛୁ। ବହୁତ ସୁନ୍ଦର ଜାଗା ଅଛି ସେଠି। ମାଆଙ୍କର ବି ବହୁତ ମହିମା ଅଛି। ବହୁତ ପୁରୁଣା ସେ ମଠ। ଆମେ ଆଗରୁ ଯେତେବେଳେ ଭୁବନେଶ୍ୱରରେ ରହୁଥିଲୁ, ସେଠି ପ୍ରାୟ ସମୟ ଆମେ ଯାଉଥିଲୁ। ଆଗରୁ ମାଆଙ୍କର ପଥର ମୂର୍ତ୍ତି ପୂଜା ହେଉଥିଲା। ତାପରେ ଯେତେବେଳେ ମାଆଙ୍କର ପିତ୍ତଳର ମୂର୍ତ୍ତି ଆଣିକି ସ୍ଥାପନା କଲେ, ସେଇ ସମୟରେ ଆମକୁ କହିଥିଲେ। ଆମେ ଯାଇଥିଲୁ କର୍ତ୍ତା କର୍ତ୍ତି ହିସାବରେ। ପୂଜା ପାଠ ପୁରା ରାତି ଯାକ ହେଇଥିଲା। 2-3 ଦିନ ପର୍ଯ୍ୟନ୍ତ ପୂଜା ହେଇଥିଲା। ଆମେ ସେ ପୂଜାରେ ବସିଥିଲୁ। ବହୁତ ବଢ଼ିଆ ପରିବେଶ ସେଇଟା, ବହୁତ ବଢ଼ିଆ ଲାଗିଥିଲା। ଆଉ ତା ଆଗରୁ ଟିକେ ଆମର ସମୟ ଏତେ ଭଲ ନଥିଲା, ବିଜନେସ୍ ବି ଭଲ ଚାଲୁନଥିଲା। ଆଉ ପୂଜା ପାଠ ହେଇସାରିଲା ପରେ ମାଆଙ୍କର, ତାପରେ ମାଆଙ୍କର ଆଶୀର୍ବାଦରୁ ଯାହା ହଉ ଏବେ ଆମର ବିଜନେସ୍ ବହୁତ ବଢ଼ିଆ ଚାଲିଛି। ଭଲ ସବୁ। ଏଇନା ଦେହ ପା ମଝିରେ ଟିକେ ଖରାପ ଥିଲା, ଏବେ କିନ୍ତୁ ବହୁତ ଭଲ ଅଛି, ଭଲ ଲାଗୁଛି। ଭୁବନେଶ୍ୱରରେ ଥିଲାବେଳେ ପ୍ରାୟ ସମୟ ଆମେ ଯାଉଥିଲୁ। ଏବେ ଯେହେତୁ ଆମେ ଗାଁରେ ରହୁଛୁ, ଗାଁରୁ ଏତେ ଯିବାଟା ସମ୍ଭବ ନୁହଁ। ଯେତେବେଳେ ଯେମିତି ଥରେ ଅଧେ ଯାଉ, ବର୍ଷରେ ଥରେ ଦୁଇଥର ଏମିତି ଆମେ ବୁଲିବାକୁ ଯାଉ। ବହୁତ ସୁନ୍ଦର ଜାଗା ସେଠି। ଦେଖନ୍ତୁ କେମିତି କ'ଣ ଆମେ ସେଇଠି ଯାଇଥିଲୁ, ମାଆଙ୍କ ଦର୍ଶନ କଲୁ। ସେଠି ମାଙ୍କଡ଼ ବି ବହୁତ ଅଛନ୍ତି। ଖଣ୍ଡଗିରି ଯେହେତୁ ତ ପ୍ରବଳ ମାଙ୍କଡ଼ ସେଠି ରହୁଛନ୍ତି। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ ସବସ୍କ୍ରାଇବ୍ ଚିହ୍ନକୁ ଦାବିକି ସବସ୍କ୍ରାଇବ୍ କରିଦେବେ।
ଧରିବୁ ଟିକେ, ଚାଲେ। ଚୁପକିନା ଶୋଇଛନ୍ତି ଦି ଜଣ ଯାକ। କଥା ହଉଛନ୍ତି, କଥା ହଉଛନ୍ତି। ଚାଲେ, ତୁ ଧରିବୁନି ଆଉ, ଚାଲ। ଚଢ଼ନ୍ତୁନି, ଉପରେ ଚଢ଼ନ୍ତୁନି। କୋଉଠି ଦେଖେଇଲି ବା। ବିସ୍କୁଟ ଆଣିଛୁ? ଆଣିଛୁ? ଏଠି ଗଳେଇ ହବନି। ଖୋଲିଲା ମାନେ ସେ ଠେଲିକି ପଳେଇ ଯାଉଛି। ଦେ ପକେଇବା, ପୁଣି ଠେଲିକି ଭିତରକୁ ପଳେଇ ଆସିବ। ଖୋଲିବେ ନା, ଠେଲିକି ଆସୁଛି ଭିତରକୁ। ସେ ପୁରା ଠେଲିକି ଭିତରକୁ ପଳେଇ ଆସୁଛି।
ଯା, ସେ ପାଖକୁ ଗଲେ ଆମକୁ ଡର ମାଡୁଛି।
ହଁ, କାଳେ ରାମ୍ପୁଡ଼ି ଦବ।
ରାମ୍ପୁଡ଼ି ଦବ। ଦେଖନ୍ତୁ କେମିତି ଖାଉଛି।
ନାଇଁ, ଆଉ ନାହିଁ।
ଯା।
ସରିଲା। ଡୁଙ୍ଗୁଛି ବା। ନାହିଁ, ନାହିଁ।
ଯା।
ଆଉ ନାହିଁ।
ଯା, ପଳା। ଆମକୁ।
ଏ ବାବା ହେଉଛନ୍ତି ଚରଣ ବାବା। ଇଏ ହେଉଛନ୍ତି ମଠର ମେନ୍ ବାବା।
ପୁରା ହାଉଳି ଖାଇକି ଧାଇଁଛି।
ସବୁ ଦାୟିତ୍ୱ ନିଅନ୍ତି ମଠର, ଯେଉଁ ପୂଜା ପାଠ ହଉ କି ଫଙ୍କସନ୍ ଯାହା ହେଲା, ସେ ମଠର ସବୁ ଦାୟିତ୍ୱ ନିଅନ୍ତି।
ରିକୁ, ଖାଇଦେ ବିସ୍କୁଟ। ଖାଇଦେ। ଖାଇଦେ।
ଆଉ ବାବା ଜାଣିଛନ୍ତି ଯେଉଁ ହେଉଛି ଆମର କାମଳ ରୋଗ ବା ଯେଉଁ ଜଣ୍ଡିସ୍ ରୋଗର ଔଷଧ ଦିଅନ୍ତି। ଆଉ ଯେଉଁ ଛୁଆମାନଙ୍କୁ ଯେଉଁ ଫିଟ୍ସ ମାରେ, ସେଇମାନଙ୍କୁ ବି ଔଷଧ ଦିଅନ୍ତି। ସେ ତାଙ୍କର ଅଛି ଚେରମୂଳି ଔଷଧ, ସବୁ ଆୟୁର୍ବେଦିକ ଔଷଧ ସବୁ ଦିଅନ୍ତି। ବହୁତ ଲୋକ ସେଠିକି ଯାଆନ୍ତି, ଭଲ ହୁଅନ୍ତି। ଆଉ କ'ଣ ଔଷଧ ଦେଉଥିବେ ମୁଁ ଜାଣିନି, କିନ୍ତୁ ଏଇ ଦୁଇଟା ରୋଗ ପାଇଁ ସେ ଔଷଧ ଦିଅନ୍ତି ବୋଲି ମୁଁ ଜାଣିଛି। ବହୁତ ଲୋକ ଯାଆନ୍ତି, ଭଲ ବି ହେଇଛନ୍ତି।
ଗଲା। ଛିନ୍ନମସ୍ତା ଚଣ୍ଡି ଫଣ୍ଡି ପଡ଼ିବ ରାସ୍ତାରେ। ଆଉ ବୟସ ହେଲୁଣି, ଇଏ ହେଲୁଣି। ହଁ, ଅଛନ୍ତି। କ'ଣ ଅଛନ୍ତି ମା? ସେଠିକି ଯାଉନି, ଉଠଉନି, ଭଲ ଉଠିବ।
ଖାଇ ଦେଇଛି ମୋର ମୋତେ ଯାଇଥାନ୍ତି ଭିତରେ ଖିଆ ପିଆ ହେଇଛି।
ହରର ଶମ୍ଭୁ କୋଉଠି ତମ ହରର ଶମ୍ଭୁ? ଝିଅ ମୁଣ୍ଡିଆ ମାରିଲାନି।
ଆଜ୍ଞା।
ଝିଅ, ସାନ ଝିଅ ମୁଣ୍ଡିଆ ମାରିଲାନି। ହେଲା, ଭଲ ପଡ଼ିବ। ମୁଁ ଯାଉଛି ଆଁ, ତ ମାମା ମୋତେ ଛାଡ଼ିଦେଲା। ହେଲା, ପକାଏ। ତମେ ନମ୍ବର ଫିଡ଼ିଂ କଲ? ମୋ ନମ୍ବର ତ ରଖିନଥିବ। ମୋ ନମ୍ବର ରଖିଛ?
ଅଛି ନା ନମ୍ବର?
କଲ୍ କଲ, କଲ୍ କର।
ଏଇମାନେ ବସିଛନ୍ତି ଉପରେ, ଖାଉନାହାନ୍ତି। ସିଏ ଏକୁଟିଆ ସବୁ ମିକ୍ସଚର ଗୁଡ଼ାକ ସିଏ ଖାଇଲା।
ଆସ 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 ଆସ। ହଁ।
କ'ଣ ସେମାନଙ୍କୁ ଖାଇବାକୁ ମିଳୁଛି ଯେ?
ସେ ଡୁଙ୍ଗୁଛି ବାଡ଼ିକି, ଡରିକି ସେ ଆସୁନାହିଁ ତଳକୁ। ଡୁଡୁ ଚପଲ ଓଦା ହେଇଯାଇଛନ୍ତି ବର୍ଷାରେ।
ଦେଖୁନ କେମିତି କବାଟ ବାଡ଼େଇ ଘରକୁ ପଶିଯାଉଛି।
ହଁ, ଟିକେ ମୁଁ ଫାଙ୍କା କଲା ବେଳକୁ ସେ ଠେଲୁଛି।
469 କଲ୍ ହେଲା।
ହଁ, ଏଇଟା କରୁଛି। ହଁ, ରିଙ୍ଗ ରିଙ୍ଗ।
ମୁଁ ତମ ଘରକୁ ଯିବି, ତମ ସାଙ୍ଗରେ ଯିବି।
ଯାଉନାହାନ୍ତି ତ କେବେ କାହିଁ ସିଆଡ଼େ ଯାଇନାହାନ୍ତି।
ମୁଁ ଯାଏ
ଏଇ
ଏତେ ବାଟ ଯାଇ ହୁଏ?
ବାଟ ଅଳ୍ପ, 2 ଘଣ୍ଟା ବାଟ। ଏଇଠୁ ତ ରାୟ ସାହେବରେ ବସିଲେ
ହେଲା। ଯିବୁ ଘଟଗାଁ ଗଲା।
ହଁ, ଏଠିକି ଯାଆନ୍ତୁ, ସେଇଠୁ ମୁଁ ବ୍ୟବସ୍ଥା କରିବି ଆପଣଙ୍କୁ। ହଁ, ଆପଣ ଯିବେ, ସେଠି ରହଣି।
ସମସ୍ତେ ଯାଇଛନ୍ତି ଆଉ ବାବା ଯାଉନାହାନ୍ତି।
ତାଙ୍କ ପାଇଁ ଗୋଟେ ରୁମ୍ ପୁରା ଆମେ କରିଦେଉ।
ବାବା କ'ଣ କହିବେ ଆଶ୍ରମ ବିଷୟରେ?
ବାବା କ'ଣ କହିବେ? ଏଇ ତ ପୁରାତନ ପୀଠ, ଖଣ୍ଡଗିରିର ଉତ୍ତର ଦ୍ୱାରର ଇଏ ହେଲା ପୁରାତନ ପୀଠ, ମା ଭୁଆସୁଣୀ ପୀଠ। ତେଣୁକରି ଏହାର ଆମେ ଜାଣିବା ପାଇଁ 150 ବର୍ଷ 200 ବର୍ଷ ଭିତରେ କଥା, କିନ୍ତୁ ଇତିହାସ କହୁଛି ଯେ ଏହାର ହଜାର ହଜାର ବର୍ଷରୁ ଇଏ ଅଛି। ତପୋବନ। ତେଣୁକରି ଇଏ ଯେଇଠି ଏଇଠି ଯେତିକି ଭକ୍ତମାନେ ଆସୁଛନ୍ତି ତାର ସେ ସମସ୍ତଙ୍କର ହିଁ ମଙ୍ଗଳ ଚିନ୍ତା କରେ। ମଙ୍ଗଳମୟୀ ରୂପରେ ବସିଛି। ହଁ, ଆଉ ତେଣୁକରି ଏତେ ତ ଅନ୍ନପୂର୍ଣ୍ଣା, ଏ ମଙ୍ଗଳମୟୀ, ଏ ତ ସବୁ ପ୍ରକାର ଜିନିଷ। ଆଉ ଏଠି ତ ବି ଆମର ସବୁ ପ୍ରକାର ଆମର ଗୁରୁ ବାବା ବି ଆସନ୍ତି, ଆଉ ସେ ସବୁ ଅନନ୍ତର ଲୀଳା ଅନନ୍ତ ଶିଶୁ ଅନନ୍ତ କରୁଛି। ହଁ, ତେଣୁକରି ତାକୁ ଟିକେ ଆମେ ଯଦି ମନ ଦେବା, ସିଏ ଆମ କଥା ଶୁଣିବେ।
ଶୁଣିବେ।
ଆଉ ତାକୁ ଯଦି ମନ ନ ପକାଇବା, ସେ କାହିଁ ଶୁଣିବ? ସେ କହିଲା, ତୁ ମୋତେ ଯଦି ଖୋଜୁଛୁ, ମୁଁ ତୋ ପାଖେ ପାଖେ ଅଛି। ମା ବୋଲି ଶ୍ରଦ୍ଧା କରି ତାକୁ ଟିକେ ଚିନ୍ତା କଲେ ଏ ସଂସାରର ଦୁଃଖ ସୁଖ ସବୁ ଯାକ ସିଏ ଆଦେରେ ନେଇଥାଏ। ନା ନାହିଁ? ହଉ, ଗଛ ଅନାବନା ଗଛ କାଟିଲି, ତାକୁ ସବୁ ସଫା କଲି, ସଫା କରି ଗଛ ଲଗେଇଲି।
ଭଲ କରିଛନ୍ତି।
ଏଇ ବର୍ଷ ବଉଳା ହେଇଥିଲା, ତାକୁ ଭାଙ୍ଗିଦେଲି। ପୁଣି 2-3 ବର୍ଷ ଛାଡ଼ିଦେଲେ ଭଲ ସିଏ ହେବ।
ହଁ, ଝଙ୍କାଳିଆ ହେଇକି ହବ। ଅଗଟାକୁ ହାଣି ଦେଇଛନ୍ତି, ନହେଲେ ତ ଡେଙ୍ଗେ ଡେଙ୍ଗେ ପୁରା ବଢ଼ିଯିବ।
ହଁ, ତଥାପି ଆର ବର୍ଷ ଆଡ଼ିକି ଇଏ ଆହୁରି ସୁନ୍ଦର ହେଇଯିବ।
ହଁ, ଗଛ ବଢ଼ିଗଲେ ପୁରା ସୁନ୍ଦର ଦେଖାଯିବ।
ଗାଈକି ତ ଦେଖିଲନି?
ହଁ, ଦେଖି ଭିଡ଼ିଓ କରିଛି।
ଭିତରେ ଦେଖିଛ?
ଭିଡ଼ିଓ କରିଛି ବା।
ସେ ଭାରି ମା ଭଲ ଗାଈ।
ହଁ।
ହଁ।
ମା ଝିଅ ପୁରା ମୁହଁକୁ ମୁହଁ ଦେଇ ଶୋଇଛନ୍ତି।